ଆପଣମାନେ ତ ଢୋକଲା ଖାଇଥିବେ, ସେ ବେସନ ଢୋକଲା ହେଉ ବା ସୁଜିର ଢୋକଲା ହେଉ। ଆସନ୍ତୁ ଆଜି ଆମେ କରିବା ବଳି ପଡ଼ିଥିବା ଭାତର ଢୋକଲା। ଆଉ ଖାଇବା ପାଇଁ ଯେମିତି ବନିଥାଏ ସ୍ପଞ୍ଜି, ସେମିତି ସୁଆଦିଆ ହେଇଥାଏ। ତାହେଲେ ମୁଁ କେମିତି କରି ତାହେଲେ ଜାଣିବା ପାଇଁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ଦେଖନ୍ତୁ କେତେ ସ୍ପଞ୍ଜି ବନିଛି ଢୋକଲାଟା। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ଜାଣିପାରିବେ, ନହେଲେ ଜାଣିପାରିବେନି, ସବୁ ମିସ୍ କରିଯିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ଏଠି ଦେଖନ୍ତୁ, ଢୋକଲା ପାଇଁ ଆମେ ସୁଜି କିମ୍ବା ବେସନ ନେବାନି, ପଛେ ନେବା। ପ୍ରଥମେ ଦରକାର ଆମକୁ ଭାତ। ଏବେ ଦେଖନ୍ତୁ, ମୁଁ ଭାତଟାକୁ ବାଟି ଦେଇଛି। ଆପଣଙ୍କୁ ମୁଁ କହି ରଖୁଛି, ଭାତଟା ଅଧା ବାଟି ସାରିଲା ପରେ ସେଥିରେ ବେସନ ଟିକେ ମିଶାଇକି ବାଟିଦେବେ, ସୁଜି ବି ମିଶାଇକି ବାଟିଦେବେ। କିନ୍ତୁ ମୁଁ ଷ୍ଟେପ୍ ଷ୍ଟେପ୍ ବାଟିଛି। ଭାବିଥିଲି ଏକାଥରେ ଗୋଳେଇ ଦେବି, କିନ୍ତୁ ହେଇପାରିଲା ନାହିଁ, ମୋତେ ପୁଣି ବାଟିବାକୁ ପଡ଼ିଥିଲା। ଏବେ ଦେଖନ୍ତୁ, ମୋ ଭାତ ବଟାଟି ହେଇଯାଇଛି। ମୁଁ ଏବେ କାଢ଼ି ଦେଇଥିଲି। ପୁଣି ମୁଁ କ'ଣ କଲି ନା, ସେଥିରେ ବେସନ ଗୋଳେଇକି ତାକୁ ପୁଣି ବାଟିଛି ଆଉ ଥରେ ଭାତଟାକୁ। ଆପଣ ଦେଖନ୍ତୁ, ଏମିତି କାଢ଼ିବେନି, ସେମିତି ଭାତଟାକୁ ବେଣ୍ଡିଂ ଜାଗାରେ ଥିବ, ସେଥିରେ ଆପଣ ବେସନଟା ଦେଖନ୍ତୁ। ବେସନ ମୁଁ ଏତିକି ସମୁଦାୟ ଅଧା କପ୍ ବି ହେଇନି, ଅଧା କପ୍ ଉପରକୁ ଟିକେ ବେସନ ହେଇଛି। ଆଉ ଦେଖନ୍ତୁ, ଗୋଟେ କପ୍ ଦହି। ଏସବୁ ଏବେ କ'ଣ କଲେ, ଭାତରେ ମିଶାଇ ଦେଇକି ଭଲ ଭାବେ ବାଟିଦେବା। କିନ୍ତୁ ମୁଁ ଯେହେତୁ କାଢ଼ି ଦେଇଛି, ମୋତେ ଅସୁବିଧା ହେଲା। ଏବେ ଦେଖନ୍ତୁ, ଆମେ ଯଦି ଏକାଥରେ ବାଟିଦେବା ତାହେଲେ ସୁବିଧା ହେବ। ଭାବିଥିଲି ଗୋଳେଇ ଦେବି, କିନ୍ତୁ ଦେଖନ୍ତୁ, ଗୋଳେଇ ଦେଲା ପରେ ଏମିତି ହେଇଛି। ଆପଣ ଭାତଟାକୁ ଅଧା ବାଟି ଦେଇକିନା ସେଇ ସମୟରେ ଦହିକି ବେସନକୁ ଗୋଳେଇ ଦେବେ। ତା ପାଇଁ ଦେଖନ୍ତୁ, ମୁଁ ନେଇ ସୁଜି ଗୋଟେ ଗିନା ନେଇଛି। ଯେହେତୁ ଗୋଟେ ବଡ଼ ଗିନାରେ ମୋର ଭାତ କଂସାଏ ଥିଲା, ତେଣୁକରି ମୁଁ ସୁଜି ନେଇଛି। ଏଠି ସୁଜିଟା ମିନିମମ୍ 250 ଗ୍ରାମ ପାଖାପାଖି ସୁଜିଟା ହେବ, ଅଧିକ ନାହିଁ। ଏବେ ଦେଖନ୍ତୁ, ମୁଁ ତାକୁ ହାତ ଯେହେତୁ ହେଇଥିଲି, ସେଇ ହାତରେ ଭଲ ଭାବେ ଗୋଳେଇ ଦେଇଛି। ଆପଣ ଚାହିଁଲେ ଚାମଚର ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ସୁଜି ମିଶାଇ ଦେଲି ଆମେ ଏଥିରେ, ଆଉ ଦହି ମିଶାଇଛେ, ସୁଜି, ବେସନ, ଏତିକି ଜିନିଷ ଆମକୁ ଦରକାର ଥିଲା। ଏବେ ସବୁ ଜିନିଷ ଆମର ରେଡ଼ି ହେଇଗଲା ଏଠି। ତାକୁ ଦେଖନ୍ତୁ, ଘୋଡ଼େଇ ଦେବା ଆମେ, 10-15 ମିନିଟ୍ ଛାଡ଼ିଦେବା। ତା ପାଇଁ ଗୋଟେ ଜାଗା ନେଇଯିବା ଆମେ, ଯେଉଁଥିରେ ତାକୁ ଆମେ ବସେଇବା। ଆପଣ ଯଦି କେକ୍ ଟିନ୍ ନେଇ ବସାନ୍ତୁ, ନହେଲେ ଏମିତି କିଛି ସିଲଭର ଜାଗା ନେଇକି ବସାନ୍ତୁ। ଯେହେତୁ ମୁଁ ଟିକେ ଅଧିକ କରିଛି, ଗୋଟେ ବଡ଼ ଜାଗା ନେଇଛି। ଦେଖନ୍ତୁ, 10-15 ମିନିଟ୍ ଏବେ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ। ଏଠି ମୁଁ ଲୁଣ ପକେଇନି, ଏବେ ଲୁଣ ଫୁଣ ସବୁ ପକେଇବା ଆମେ। ଏବେ ଦେଖନ୍ତୁ, ଦେଖି ଆପଣଙ୍କୁ ଦେଖେଇଦେଲି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ମାନେ ଆମର ଯେଉଁ କେକ୍ ବା ଢୋକଲାଟା ଯେମିତି ହେବ, କେତିକି ଜିନିଷ ଆମର ହେଇଛି, ସେଇ ଅନୁସାରେ ଲୁଣଟାକୁ ପକାଇବେ। ଏବେ ଦେଖନ୍ତୁ, ଲୁଣ ପକାଇଲା ବେଳେ ସେଇଟା ଟିକେ ପାଣି ଭଳିଆ ଦେଖାଗଲା। ବାସ୍, ଏତିକି ଆମକୁ ଦରକାର ଥିଲା, ଆଉ କିଛି ନାହିଁ। ଆଉ ଦେଖନ୍ତୁ, ଭଲ ଲାଗିବା ପାଇଁ ମୁଁ ଟିକେ ପକେଇଛି ଏଠି ରାଶି, ଗୋଟେ 2 ଚାମଚ ପକାଇ ଦେଇଛି। ଆଉ ଟିକେ ଅଦା କରିକି ନେଇଛି। ଆଉ ଦେଖନ୍ତୁ, ଗୋଟେ ଇନୋ ଦେଇଛି। ଇନୋ ଦେବାର କାରଣ ହେଲା, ଜିନିଷଟା ଭଲ ଭାବେ ସଫ୍ଟ ବନିବ। ଯଦି ଆପଣଙ୍କର ଇନୋ ନାହିଁ, ତାହେଲେ ଆପଣ ବେକିଂ ପାଉଡ଼ର ବି ନେଇପାରିବେ। ମୁଁ ଏଠି କିନ୍ତୁ ଦେଖନ୍ତୁ, ଲେମନ୍ ଫ୍ଲେଭରର ଇନୋ ଟିକେ ନେଇଛି। ଦେଖନ୍ତୁ, ଗୋଳେଇ ଦେଲା ପରେ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଆଉ ଭଲ ଭାବରେ ମିକ୍ସିଂ ହେଇଗଲାଣି। ଆଉ ଇନୋ ଦେଲା ଫଳରେ ବହୁତ ଭଲ ଫୁଲିଥିଲା। ଏଠି ମୁଁ ଦେଖେଇ ପାରିଲି ନାହିଁ, କାହିଁକିନା ଖାଲି ଏଇ ଜାଗାଟା ବୁଲିଲା ଯେହେତୁ ମୁଁ ମୋବାଇଲଟା ଅଫ୍ କରିଦେଇକି ନିଜ ହାତରେ ବୁଲେଇ ଦେଇଥିଲି। ଏବେ ଦେଖନ୍ତୁ, ତାକୁ କାଢ଼ିଦେଲେ ଆମେ, ସେ କେକ୍ କାଢ଼ିଦେଲେ। ଦେଲା ପରେ ତାକୁ ଆମେ ଯେମିତି କେକ୍ କରନ୍ତି, ଭଲ ଭାବେ ଟ୍ୟାପ୍ କରିଦେବେ। ମଝିରେ ଯେଉଁଟା ଫାଙ୍କା ଥିବ, ତାକୁ ସେଇଠି ସେଟ୍ ହେଇଯିବ। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପାଣି ବସେଇଛି। ପାଣିଟା ମିନିମମ୍ 1.5 ଗ୍ଲାସ୍ 2 ଗ୍ଲାସ୍ ପାଖାପାଖି ଦେବେ। ଆପଣ ଦେଖିଲେ, ପାଣିରେ ମୁଁ ଟିକେ ଲେମ୍ବୁ ଚିପୁଡ଼ିଥିଲି, କାହିଁକିନା କଡ଼େଇଟା କଳା ହେବନି ସେଥିପାଇଁ। ଆମେ ଯେହେତୁ ଅଧିକ ସମୟ ଟିକେ ବସେଇବା, ଆଉ କେକ୍ଟା କେତିକି ବଡ଼ ହେବ କି ଛୋଟ ହେବ, ସେଇ ଅନୁସାରେ ସିଝିବ। ଏଠି ମୁଁ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଯଦି ପାଣି ନହେଲା, ତାହେଲେ ମୁଁ ଆଉ ଟିକେ ପୁଣି ପାଣି ଦେବି। ଏବେ ଦେଖନ୍ତୁ, ସେ ଟିକେ ଦେଇ ଦେଇନି ଆମେ ତାକୁ ଘୋଡ଼େଇ ଦେଲେ। ଏବେ ଚାଲନ୍ତୁ, ତା ଗୋଟେ ଆମେ ଚଟଣି କରିବା, କାହିଁକିନା ଆମେ ଢୋକଲାଟା ଖାଲି ଖାଇ ହେବନି। ଏଇ ଢୋକଲାଟା ଖାଇବି ହେବ, ନ ଖାଇବି ହେବ ଏମିତିକା। ଆପଣଙ୍କୁ ଟିକେ ଭଲ ସ୍ୱାଦିଷ୍ଟ ଲାଗିବା ପାଇଁ ଆଉ ଟିକେ ଚଟଣିଟା ବନେଇବା। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଆମେ ତେଲ ପକାଇ ଦେଇକି ଜିରା ଫୁଟେଇ ଦେଇଛି, କଞ୍ଚା ଲଙ୍କା ଦୁଇଟା ଦେଇଛି। ଏ ବୁଟ ଡାଲି ନେଇଯାଇଛି, ମୁଠାଏ ବୁଟ ଡାଲି ନେଇଯାଇଛି। ଟିକେ ବୁଟ ଡାଲିକି ଭଲ ଭାବେ ଭାଜିଦେବା, ଗୋଟେ ମିନିଟ୍ ପାଖାପାଖି ଭାଜିଦେବା। ସେଥିରେ ଆମେ ଆଡ଼୍ କରିଦେବା ଅଦା। ଏବେ ଦେଖନ୍ତୁ, ସେ ଅଦାକୁ ବି ଭଲ ଦେଇକି ଆମେ ଟିକେ ମାନେ ଭାଜିଦେବା। ଆହୁରି ବି ଏଥିରେ ଆମେ ଆଡ଼୍ କରିବା ଟମାଟୋ। ଗୋଟେ ଚଟଣିଟା, ଏଇ ଚଟଣିଟା ବହୁତ ଭଲ ଲାଗିଥିଲା ଖାଇବା ପାଇଁ, ବହୁତ ସ୍ୱାଦିଷ୍ଟ ହେଇଥିଲା। ଥରେ ଏମିତି ଚଟଣି କରନ୍ତୁ। ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏବେ ନେଇଯାଇଛି, ଛୋଟ ଛୋଟ କରିକି କାଟିକି ତାକୁ ବି ସେଥିରେ ମୁଁ ଭାଜି ଦେଇଛି।
ଦେଖନ୍ତୁ, ବୁଟ ଡାଲିଟା ମୁଁ ଏଠି ଧୋଇକି ନେଇନି, ସେମିତି ଶୁଖିଲା ହିଁ ନେଇଥିଲି। ଆଉ ନେବା ପୂର୍ବରୁ ଟିକେ ଭଲ ଭାବେ ବାଛି ଦେଇକି ନେବେ। ଏବେ ଭାଜି ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଟମାଟୋ ନେଇଯାଇଛି 2ଟା, ତାକୁ ବି ଭଲ ଭାବେ ମିକ୍ସ କରିଦେବା ସେଥିରେ ଆମେ, ଯାହାଦ୍ୱାରା ଆମ ଡାଲି ପିଆଜ ସବୁ ହେଇଯିବ। ଆଉ ଏ ଚଟଣିଟା ଆପଣ ପିଠା, ଇଡ଼ଲି, ବରା ଆଉ ଦୋସା ସହିତ ସବୁ ସହିତ ଖାଇପାରିବେ, ବହୁତ ଭଲ ଲାଗିବ, ଟେଷ୍ଟ ବହୁତ ଲାଗିବ। ଏମିତି ଚଟଣି କରନ୍ତୁ। ଏବେ ଦେଖନ୍ତୁ, ଏଇ ଯେଉଁ ପିଆଜ ଆଉ ଟମାଟୋ ଟିକେ ସଫ୍ଟ ପାଇଁ ଏବେ ଆମେ ପକାଇଦେଲେ ସେଥିରେ ଲୁଣ। ଏବେ ଲୁଣ ଦେଇଦେଲେ ତାକୁ ବି ଭଲ ଭାବେ ଗୋଳେଇବେ। କିନ୍ତୁ ଏଠି ମୁଁ ଫ୍ଲେମ୍କୁ ଲୋରେ ରଖିଛି, ହାଇ କରିବେନି, ଯାହାଦ୍ୱାରା ସେ ସିଝିବ ଭଲ ଭାବରେ। ପିଆଜ ଆଉ ଟମାଟୋ ସିଝିଗଲା ପରେ ତାକୁ ଯାଇ ଆମେ ଗ୍ୟାସ୍କୁ। ଦେଖନ୍ତୁ, ଆମ ଡାଲିଟା ଥଣ୍ଡା ହେଇଗଲା ପରେ ମୁଁ ତାକୁ ବାଟିକି ନେଇଛି, କାହିଁକିନା ଆପଣଙ୍କୁ ମୁଁ ଏଠି ଦେଖେଇ ପାରୁନି। ସେ ଥଣ୍ଡା ହେଇଛି ବାଟିଛି, ଯେତେବେଳେ ଭିଡ଼ିଓଟା ମୋର ମାନେ କ୍ଲିପ୍ ହେଇନଥିଲା, କଟି ଯାଇଥିଲା, ଯାହାଫଳରେ ଦେଖେଇ ପାରୁନଥିଲି। ଚଟଣିଟା ଏବେ ରେଡ଼ି ହେଇଯାଇଛି। ତା ଚାଲନ୍ତୁ ପିଠାଟା ଦେଖିଦେବା। ପୁରା 45 ମିନିଟ୍ ମୋର ହେଇଗଲାଣି। ଏବେ ଛୁରୀଟିଏ ନେଇକି ଦେଖୁଛି। ଏବେ ଦେଖନ୍ତୁ, ଛୁରୀଟା ମୁଁ ଭିତରେ ଲଗେଇ ଦେଇଛି, ଯାହାଦ୍ୱାରା ଟିକେ ଲାଗୁଛି। ତେଣୁକରି ତାକୁ ଆଉ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଗ୍ୟାସ୍କୁ ଆମେ ଅଫ୍ କରିଦେବା, ପିଠା ବି ଥଣ୍ଡା ହେଇଯିବ। ତାପରେ ଦେଖନ୍ତୁ, ଆମର ଯେଉଁ ଚଟଣି ତିଆରି ହେଇଥିଲା, ଚଟଣି ପାଇଁ ଟିକେ ତଡ଼କା ତିଆରି କରିବା। ଏଠି ଦେଖନ୍ତୁ, ଚଟଣି ପାଇଁ ଏବେ ଟିକେ ତେଲ ନେଇଗଲେ। ତେଲ ନେଇକି ସେଥିରେ ଆମେ ପକାଇଦେବା 1 ଚାମଚ ସୋରିଷ ଆଉ 2-3ଟି ଶୁଖିଲା ଲଙ୍କା। ଆପଣ ଟିକେ ହିଙ୍ଗୁ ପକାଇ ପାରିବେ, କିନ୍ତୁ ହିଙ୍ଗୁ ନଥିଲା ମୁଁ ପକାଇନି। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇଦେଲେ ଆଉ 1 ଚାମଚ ରାଶି ପକାଇଦେଲେ। ଆପଣ ଏ ରାଶି ବଦଳରେ ଧଳା ରାଶି ବି ୟୁଜ୍ କରିପାରିବେ। ମୋ ପାଖେ ଯେତେ ଧଳା ରାଶି ନାହିଁ, ତେଣୁକରି ମୁଁ ଟିକେ କଳା ରାଶି ନେଇଯାଉଛି। ଏବେ ଦେଖନ୍ତୁ, ମୋ ତଡ଼କାଟି ରେଡ଼ି ହେଇଗଲା। ବାସ୍ ସେତିକିରେ ଏବେ ତାକୁ ନେଇକିନା ଆମେ ଯେଉଁ ଚଟଣି ତିଆରି କରିଛେ, ସେ ଚଟଣିକି ଦେଇଦେବା। ଆଉ ବହୁତ ଭଲ ଶବ୍ଦଟେ ହେବ ଚାଇଁ କରି, କିନ୍ତୁ ଏଠି ମୁଁ ଶୁଣେଇ ପାରୁନି, କାହିଁକିନା ବହୁତ ଟିଭି ସାଉଣ୍ଡ ସବୁ ଥିଲା, ସେଥିପାଇଁ ମୁଁ ତାକୁ ସବୁ କାଟି ଦେଇଛି। ଏବେ ଦେଖନ୍ତୁ, ଚଟଣିରେ ମୁଁ ଗୋଳେଇ ଦେଲି, ମୋର ଏଠି ଚଟଣିଟା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ ଆଉ ଟିକେ 1 ଚାମଚ ଭଳିଆ ପାଣି ଦେଇଦେଇଛି। ଆପଣ ଚାହିଁଲେ ବି ଆଉ ଟିକେ ପାଣି ବି ଦେଇପାରିବେ, ଯଦି ଆପଣ ଆଉ ଟିକେ ପାଣିଆ ଖାଇବା ପାଇଁ ଚାହାନ୍ତି। ଆଉ ବି ଦେଖନ୍ତୁ, ମୋର ଚଟଣି ରେଡ଼ି ହେଇଗଲା। ତା ଭିତରେ ବି ପିଠା ବି ଥଣ୍ଡା ହେଇଯାଇଛି। ଚାଲନ୍ତୁ ପୁଣି ପିଠାଟାକୁ ଦେଖିବା। ଦେଖନ୍ତୁ, ପିଠା ଥଣ୍ଡା ହେଇଗଲା ପରେ ଆରାମସେ କେମିତି ବାହାରି ଯାଉଛି, ଆପଣ ଦେଖେଇଦେବି, ଚାଲନ୍ତୁ। ଏବେ ଦେଖନ୍ତୁ, ପିଠା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ସେ ଆରାମସେ ନିଜେ ନିଜେ ସବୁ ବାହାରି ଯାଉଛି, ଖାଲି ଟିକେ ହାତ ଲଗେଇଦେଲେ ବାହାରିଗଲା। ଯଦି ନ ବାହାରେ, ଏମିତି ଟିକେ ଛୁରୀ ନେଇଯିବେ, ଛୁରୀ ଚାରିପଟେ ବୁଲେଇଦେବେ, ସେ ଆରାମସେ ହିଁ ପିଠାଟା ଆମର ଆରାମସେ ହିଁ ବାହାରିଯିବ। ପିଠା ଟିକେ ଉଠି ଯାଇଛି, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ମୁଁ ଟିକେ ଛୁରୀର ବ୍ୟବସ୍ଥା କରିଦେଇଛି। ଏବେ ତାହେଲେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆରାମସେ ଦେଖନ୍ତୁ, ପିଠାଟି ମୋର ବାହାରିଗଲା, ମାନେ ଜାଗାଟି ବାହାରିଗଲା, ପିଠାଟି ରହିଗଲା। ଦେଖନ୍ତୁ କେତେ ସ୍ପଞ୍ଜି ବନିଛି। ଭାତରେ ଗୋଟେ ପ୍ରକାର ଢୋକଲା। ଆପଣ ଚାହିଁଲେ ବି ସେମିତି ବି ଖାଇପାରିବେ। ତାକୁ ବି ଦେଖନ୍ତୁ, ମୁଁ କାଟିବା ପାଇଁ ଯାଉଛି। ଆପଣ ସେ କଟାରୁ ହିଁ ଜାଣିପାରୁଛନ୍ତି କେତେ ସୁନ୍ଦର ଭାବରେ ସ୍ପଞ୍ଜି ବନିଛି ପିଠାଟା। ଏବେ ଦେଖନ୍ତୁ, ମୁଁ ତାକୁ କାଟିବା ଆରମ୍ଭ କରିଦେଇଛି। ପୁରା ଗୋଟେ ଗୋଟେ ପିସ୍ କାଟିଦେବୁ, ଆଉ ତାପରେ ଆମେ ତାକୁ ବି ଚାହିଁଲେ ଆହୁରି ଟିକେ ସ୍ୱାଦିଷ୍ଟ ଲାଗିବା ପାଇଁ ତାକୁ ଟିକେ ଭାଜି ପାରିବା, କି ନହେଲେ ବି ଆପଣ ଏମିତି ବି ଖାଇପାରିବେ। କାହିଁକିନା ଏଥିରେ ଦେଖନ୍ତୁ ରାଶି ପଡ଼ିଛି, ଅଦା ପଡ଼ିଛି, ଲୁଣ ବି ପଡ଼ିଛି, ଖାଇବା ପାଇଁ ବି ସେ ବହୁତ ବଢ଼ିଆ ବନେଇଛି। ଏବେ ଦେଖନ୍ତୁ, ମୁଁ କାଟି ଦେଇ ସାରିଲିଣି ସମ୍ପୂର୍ଣ୍ଣ ଭାବେ। ଯେମିତି ଢୋକଲା କାଟନ୍ତି ସେମିତି ପୁରା ଢୋକଲା ହିଁ କାଟିଛି। ଏବେ ଦେଖନ୍ତୁ, ଦେଖାଇ ଦେଇଛି କେତେ ସ୍ପଞ୍ଜି ବନିଛି, ଆପଣ ଦେଖି ଜାଣିପାରୁଥିବେ। ତାକୁ ଟିକେ ମୁଁ ଛୋଟ ଛୋଟ କାଟି ଦେଉଛି ପନିର ଭଳିଆ, କାହିଁକିନା ମାନେ ଭାଜିବା ପାଇଁ ବହୁତ ସୁବିଧା ହିଁ ହେବ। ଏବେ ଦେଖନ୍ତୁ, ପିଠାଟା କେତେ ସ୍ପଞ୍ଜି ବନିଛି, ଆପଣ ତ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ତାଙ୍କର ଛୋଟ ଛୋଟ ପିସ୍ ସବୁ କାଟି ଦେଉଛି। କାଟିଦେଲା ପରେ ଆମେ ଟିକେ ଏକ ତଡ଼କା ଲଗେଇବା, ଆଉ ଭଲ ଲାଗିବ ଆହୁରି। ଏମିତି ବି ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ପିଠାଟା ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ସେଇ ପ୍ୟାନ୍ଟି ମୁଁ କ'ଣ କଲି ନା ତେଲ ଟିକେ ଦେଇଦେଇଛି, ରିଫାଇନ୍ ତେଲ ଟିକେ ଦେଇଦେଇଛି। ଏ ତେଲଟା ମୋର ରାଇସ୍ ବ୍ରାଣ୍ଡ ତେଲଟା। ଏବେ ଦେଖନ୍ତୁ, ତା ଟିକେ ସୋରିଷ ପକାଇଦେଲେ, ଆଉ ଟିକେ ରାଶି ପକାଇଦେଲେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ରଖିଛି। ଟିକେ ଭୃସଙ୍ଗ ପତ୍ର ପକାଇ ଦେଇଛି। ଆଉ ଏଠି ଆମେ ପକାଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଯାହାଦ୍ୱାରା ଆମ ଯେଉଁ ଢୋକଲାଟି ବହୁତ ସୁନ୍ଦର ଦେଖାଯିବ, ପୁରା ହଳଦିଆ କଲର୍ ଦେଖାଯିବ। ଦେଖନ୍ତୁ, ଏଠି ଗ୍ୟାସ୍ ଫ୍ଲେମ୍ ସେଥିପାଇଁ ଲୋ କରିବେ, ନହେଲେ ଜଳିଯିବ ଆଉ ଭଲ ଲାଗିବନି ଢୋକଲାଟା ଖାଇବା ପାଇଁ। ଏବେ ଏଠି ଆମର ହେଇଗଲା। ଏବେ ଦେଖନ୍ତୁ, ଯେଉଁ ଢୋକଲା ଆମେ ତିଆରି କରୁଛେ, ସେ ଢୋକଲାର ଏତିକ ମୋର ଟିକେ ଅଧିକ ହେଇଛି ଯେହେତୁ ମୁଁ ତାକୁ ଦୁଇ ଦୁଇ ଭାଗ କରିକିନା ଭାଜିବି।
ଏବେ ଦେଖନ୍ତୁ, ତାକୁ ଦେଇଦେଲେ। ଦେଇଦେଲା ପରେ ତାକୁ ଭଲ ଟିକେ ଗୋଳେଇ ଦେବା, ଯାହାଦ୍ୱାରା ସମ୍ପୂର୍ଣ୍ଣ ଘିଅଟା ବା ଯେଉଁ ତେଲଟା ସବୁ ନ ଲାଗିଯିବ ଏଥିରେ। ଏବେ ଦେଖନ୍ତୁ, ଆମର ଭାଜି ଦେଲା, ଆମର ଢୋକଲାଟି ରେଡ଼ି ହେଇଗଲା। ଏହିପରି ଭାବେ ସବୁତକ ଢୋକଲାକୁ ତିଆରି କରିଦେବା ଆଉ ଆମେ ତାକୁ ଚାଲନ୍ତୁ ଯିବା ଥଣ୍ଡା କିମ୍ବା ଗରମ ଗରମ ଖାଇବେ, କିଛି ହେବନି, ବହୁତ ବଢ଼ିଆ ଲାଗିବ। ବା ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲେ ପାଖରେ ଦେବେ ବେଲ୍ ଆଇକନ୍ ଟିକେ ଅଲ୍ କରିଦେବେ। ତା ସହିତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଏବେ ପ୍ଲିଜ୍ ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରନ୍ତୁ। ଆପଣଙ୍କୁ କେମିତି ଲାଗିଲା? ଭାତରେ ମାନେ ବଳି ପଡ଼ିଥିବା ଭାତରେ ଆମେ ଢୋକଲା କରିଛେ, ଗୋଟେ ପରିବାର ପାଇଁ ବି ରାତି ପାଇଁ ହେଇଗଲା। ଆଉ କେମିତି ଲାଗିଲା ଆପଣଙ୍କୁ? ମୋତେ ତ ବହୁତ ଭଲ ଲାଗିଲା, ଆମେ ତ ସମସ୍ତେ ଖାଇକି ଏନ୍ଜୟ କଲୁ। ଆପଣଙ୍କୁ କେମିତି ଲାଗିଲା, ଆପଣ ତ କରିକିନା ଖାଆନ୍ତୁ, ତାପରେ ମୋ ସହିତ କମେଣ୍ଟ ବକ୍ସରେ ଯାଇକିନା ସେୟାର କରନ୍ତୁ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। Thanks for watching. ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁ ଢୋକଲା ପ୍ରସ୍ତୁତ ହୋଇଯାଇଛି। ତା ସହିତ ଚଟଣିର ମଜା ନିଅନ୍ତୁ, ଢୋକଲା ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।